अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର କହିବା କଥା ହେଲା, ସେ କାହିଁକି ଚେକଅପ୍ କରଉନି, ଏ କଥା ତମମାନେ କେବେ ଭାବିଛ? ମା, ମୁଁ ଲକ୍ଷ୍ମୀକୁ ଚେକଅପ୍ କରିବା ପାଇଁ ନେଇକି ଯାଇଥିଲି, ହେଲେ ସେ ସେଇଦିନ କୋର୍ଟରୁ ସେ ମ୍ୟାଡ଼ାମକୁ ଡକେଇଲା। କାହିଁକି ଏତେ ନାଟକ କଲା? ଏଥିରୁ ସଫା ସଫା ଜଣା ପଡୁଛି ତା ପେଟରେ ଥିବା ଛୁଆ ମୋ ଅକ୍ଷର ନୁହେଁ, ଆଉ କାହାର। ସେଇଥିପାଇଁ ସେ ଚେକଅପ୍ କରିବା ପାଇଁ ରାଜି ହଉନି।
ଏସବୁ ଆପଣଙ୍କର ଭୁଲ ଧାରଣା ମା। ଆପଣ ଏମିତି ସବୁ କଥା କହି ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଅପବିତ୍ର କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଏମିତି କଥା କାହିଁକି କହୁଛନ୍ତି ମା?
ତମେ ଏସବୁ କ'ଣ କହୁଛ ମା? ଏ ଛୁଆ ମୋର ନୁହଁ।
ହଁ କି ଆଣ୍ଟି ତ କିଛି ଭୁଲ କହୁନାହାନ୍ତି। ଯଦି ସେ ଛୁଆ ତମର ହେଇଥାନ୍ତା, ତାହେଲେ ଲକ୍ଷ୍ମୀ ଡକ୍ଟରଙ୍କ ପାଖକୁ ଯିବାକୁ ଡରୁ ନଥାନ୍ତା। ଟିକେ ଲଜିକାଲି ଭାବ କି ଲକ୍ଷ୍ମୀ ପ୍ରେଗନେଣ୍ଟ ହେବା କଥା ଯେତେବେଳେ ଆମେ ଜାଣିଲେ, ତା ମାସେ ପୂର୍ବରୁ ସେ ଘରେ ରହୁନଥିଲା। କୋଉଠି ରହୁଥିଲା, କ'ଣ କରୁଥିଲା, ସେ କଥା କେବଳ ସିଏ ଜାଣିଛି। ହେଲେ ସଡନଲି ଏ ମା ହବାର ନ୍ୟୁଜ୍ଟା ଦେବା ମୁଁ ତ କାହିଁ ହଜମ କରିପାରୁନି। ସେ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛି ଆଉ ଆମ ସମସ୍ତଙ୍କୁ ବୋକା ବନେଇବାକୁ ଚେଷ୍ଟା କରୁଛି। ମୁଁ ତ କହିବି ତା ଖରାପ ଗୁଣ ପାଇଁ ସେ ପ୍ରେଗନେଣ୍ଟ ହେଇଛି। କଥାରେ ନାହିଁ, କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। ଆଉ ସିଏ ସେମିତି ଚାଲି ଆସିଛି ତମ ମୁଣ୍ଡରେ ଅଠା ବୋଳିବାକୁ। ଆଉ ଡେଙ୍ଗୁରା ପିଟୁଛି ସେ ଛୁଆର ବାପା ତମେ ବୋଲି। ସେଇଥିପାଇଁ ଆଣ୍ଟି ଚାହୁଁଛନ୍ତି DNA test କଲେ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ମୋ କଥା ମାନ କି ତମେ ଯେମିତି ହେଲେ ବି ଏ DNA test କରାଅ, ନହେଲେ ତମେ ଫସିଯିବ ଆଉ ଆଖିରୁ ଲୁହ ବି ଶୁଖିବନି।
ବାସ୍ ରିଚା, ଶୁଣ ରିଚା, ତୁ ମୋ ଛୁଆ ବିଷୟରେ ଆଉ ପଦେ ବି କିଛି କହୁ, ତାହେଲେ ମାରି ମାରି ତୋ ମୁହଁ ଲାଲ କରିଦେବି। ଆଉ ଏମିତି ମାରିବି ତୁ କାହାକୁ ମୁହଁ ବି ଦେଖେଇ ପାରିବୁନି। ତା ଛଡ଼ା ମୋ ଘର ଲୋକଙ୍କ ବିଷୟରେ ମୁଣ୍ଡ ଖେଳେଇବା ପାଇଁ ତୁ କିଏ?
ରିଚା ହଉଛି ଏ ଘରର ଫ୍ୟାମିଲି ମେମ୍ବର, ସେ ମଝିରେ କହିପାରିବ। ତାକୁ କହିବାର ଅଧିକାର ଆମେ ଦେଇଛୁ। ଗୋଟେ କଥା ମନେ ରଖ ଲକ୍ଷ୍ମୀ, ରିଚା ସହିତ ଟିକେ ଭଦ୍ରାମୀର ସହିତ କଥାବାର୍ତ୍ତା ହ। ତା ଛଡ଼ା ତୁ କିଏ ତାକୁ ମନା କରିବା ପାଇଁ?
ଲକ୍ଷ୍ମୀ ଏ ଘରର ବୋହୂ। ତୁ ମଧ୍ୟ ଭୁଲି ଯାଉଛୁ ସଂଯୁକ୍ତା, ମୁଁ ଏବେ ବି ବଞ୍ଚିଛି। ମୋରି ଆଖି ସାମ୍ନାରେ ତା ସହିତ ଏମିତି ବ୍ୟବହାର କରୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।